କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି ବାଲାଟ ବକ୍ସ। ଦଳୀୟ କର୍ମୀଙ୍କୁ ଘାରିଛି ବାଲାଟ ବକ୍ସ ସୁରକ୍ଷା ଚିନ୍ତା। ଉଭୟ ପ୍ରାର୍ଥୀ ଓ କର୍ମୀ ରାତି ଅନିଦ୍ରା ହୋଇ ଏଲ୍ଇଡି ଟିଭି ମାଧ୍ୟମରେ ଭୋଟ ବାକ୍ସଗୁଡ଼ିକ ଜଗି ବସିଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଶାସନିକ ବ୍ୟବସ୍ଥା ଉପରେ ସେମାନଙ୍କର ଭରସା ନାହିଁ।
ରାଜନଗର ବ୍ଲକରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆଉ ଏ ଯେଉଁ ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେଉଁ ରାଜନଗର ମହାବିଦ୍ୟାଳୟ ପରିସରରେ ଏକ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇ ଷ୍ଟ୍ରଙ୍ଗ ରୁମ୍ ଭିତରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇ ରହିଛି ଏବଂ ଏଲ୍ଇଡି ମାଧ୍ୟମରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଏଲ୍ଇଡି ମାଧ୍ୟମରେ ସେମାନେ ସେଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି। ଶୀତ କାକରରେ ବସି ସେମାନେ ଏଲ୍ଇଡି ମାଧ୍ୟମରେ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି ଏବଂ ଏ ଯେଉଁ ପ୍ରାର୍ଥୀମାନେ ସବୁ ଅଛନ୍ତି, ପ୍ରାର୍ଥୀଙ୍କ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ଯିଏକି ରାତି ଅନିଦ୍ରା ହେଇକି ସେମାନେ ସେ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି।
ସମସ୍ତେ ଅର୍ଥବଳ ବାହୁବଳ ବିରୁଦ୍ଧରେ ଭୋଟ ଦେଇଛନ୍ତି। ତାଙ୍କ ନ୍ୟାୟ ଭୋଟ ବାକ୍ସରେ ଅଛି। ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି। ଆମେ ସମସ୍ତେ ଆସ୍ଥା ପ୍ରକଟ କରୁଛୁ ଏ ଅର୍ଥବଳ ବାହୁବଳ ବିରୁଦ୍ଧରେ ଆମେ ନିଶ୍ଚୟ ଜୟଯୁକ୍ତ କରିବୁ। ଏତିକି କହିବା ପାଇଁ ଚାହୁଁଛି, ପ୍ରଶାସନ ଏବଂ ସରକାରୀ କଳ ଏ ସମ୍ପୂର୍ଣ୍ଣ ଭାବରେ, ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଅଗଣତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଆଜି ଆମେ ରାତିଅନିଦ୍ରା ହେବା ପାଇଁ ପଡ଼ୁଛି।
ସବୁଆଡ଼େ ଭଙ୍ଗା କବାଟ, ଭଙ୍ଗା ଝରକା, ଏଇଭଳି ପରିବେଶ ଭିତରେ ଏ କଥାଟି ହେଇଛି। ଆଉ ବିଶେଷତଃ ଭାବରେ ଷ୍ଟ୍ରଙ୍ଗ ରୁମ୍ର ଆଉଟସାଇଡ଼ରୁ ଜଗାରଖା କରିବା କଥା, କିନ୍ତୁ ସେମାନେ ସେ ଜଗାରଖା କରିଛନ୍ତି ଯେ ଭିତରେ ରହିକି ଦୁଇ ଜଣ ଜଗାରଖା ସୁରକ୍ଷାକର୍ମୀଙ୍କ ଜରିଆରେ କରୁଛନ୍ତି। ତେଣୁ ମୁଁ ଯାଇଥିଲି ବିଡ଼ିଓଙ୍କ କତିକି, ତାଙ୍କୁ ଦେଖେଇଥିଲି ଧାରା 26 ଉପଧାରା 9 ଅନୁସାରେ କୁହାଗଲା ଅଲ୍ the କମ୍ପିଟେଟର୍ସ ଯେଉଁମାନେ ଇଲେକ୍ସନରେ ଭାଗ ନେଇଛନ୍ତି ସେମାନଙ୍କ ତରଫରୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ସେ ପରିବେଶରେ ରହିପାରିବେ। There was a close watch ଏବଂ ନଜର କରିବେ ଟୁୱାର୍ଡ଼ ଦି ଷ୍ଟ୍ରଙ୍ଗ ରୁମ୍ସ, ଏ କଥା ଅଛି। ଯେତେବେଳେ ଏ ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ପ୍ରଶାସନ ହେଟ୍ ନଜର କରୁଛି ଏବଂ ଯେଉଁ ଅନୟୁଜ୍ଡ ବାଲାଟକୁ ଆଣି ତା ଭିତରେ ରଖିବାର ଯେଉଁ ପ୍ରୟାସ ଚଲେଇଥିଲେ, ସେଇଥିରୁ ଆମର ସନ୍ଦେହ ଜାତ ହେଲା ଏବଂ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆଜିଠୁ ଗଣତି ସରିବା ପର୍ଯ୍ୟନ୍ତ ଏଠାରେ ଦିବାରାତ୍ର ପ୍ରହରୀ ହେଇକି ରହିବୁ।
ଏଭଳି ଅବସ୍ଥାରେ ରଖାହେଇଛି, କେତେବେଳେ କେଉଁ ମୁହୂର୍ତ୍ତରେ ରାତାରାତି ସେ କରିଦେଇ ପାରନ୍ତି ଚେଞ୍ଜ। ତେଣୁ ଆମେ ପୁନର୍ବାର ଆଜି ଜନସାଧାରଣମାନଙ୍କ ଯେଉଁ ଭୋଟରମାନେ, ପ୍ରାର୍ଥୀମାନେ ସେ ଭାରି ଅସହାୟ ପ୍ରକାଶ କରି ଆଜି ସେ କଲେଜରେ ଅନୁଭବ କରିଛନ୍ତି।
ବାଧ୍ୟ ହେଇକି ଭୋଟରମାନେ ଏବଂ ପ୍ରାର୍ଥୀମାନେ ଏଠାରେ ଆସିକି ଧାରଣା ପକାଇଛନ୍ତି, ଡେରା ପକାଇଛନ୍ତି ଯେ କିଭଳି ସେମାନଙ୍କର ଭୋଟ ବାକ୍ସ ସୁରକ୍ଷିତ ରହିବ ଏବଂ 28 ତାରିଖ ପର୍ଯ୍ୟନ୍ତ ସେମାନେ ଏଇଠାରେ ଏମିତି ଶୀତ କାକରରେ ଡେରା ପକାଇ ରହିବେ ବୋଲି ଅଭିଯୋଗ କରିଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।